ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଳକ ମେଣ୍ଟ୍ରିର ବିଭିନ୍ନ ଗାଁରେ କରୋନା ଦ୍ୱିତୀୟ ଲହର କବଳିତ କରିଥିବା ବେଳେ କରୋନା ଟୀକା ନେବା ପାଇଁ ଲୋକେ ଆସୁନଥିବା ଦେଖିବାକୁ ମିଳୁଛି। ଆଜି ମେଣ୍ଟ୍ରିଠାରେ ଟୀକା କ୍ୟାମ୍ପ କରାଯାଇଥିଲା। ସେଠାରେ 25 ଜଣ ଟୀକା ନେଇଥିବାର ସୂଚନା ମିଳିଛି। ଲୋକେ ଏବେ ପର୍ଯ୍ୟନ୍ତ ସଚେତନ ହୋଇନଥିବାର ଅନୁଭବ କରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ମେଣ୍ଟ୍ରି ଗାଁରେ ଘର ଘର ବୁଲି 45 ବର୍ଷରୁ ଅଧିକ ହୋଇଥିବା ବ୍ୟକ୍ତି ଟୀକାକରଣ କେନ୍ଦ୍ରକୁ ଯାଇ ଟୀକା ନେବା ପାଇଁ ଅନୁରୋଧ କରିଥିଲେ। ସଚେତନତାର ଘୋର ଅଭାବ ଯୋଗୁଁ ଏହିଭଳି ହେଉଛି। ସରକାର ଲୋକଙ୍କୁ ସଚେତନ କରିବାରେ ବିଫଳ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ଶ୍ରୀ ମାଝୀ କହିଛନ୍ତି। ସେଥିରେ ଯଚିନ୍ଦ୍ର ଚରଣ ବିଷୋୟୀ, ଜାନକୀକାନ୍ତ ବିଷୋୟୀ ସାମିଲ ହୋଇଥିଲେ। ନନ୍ଦାହାଣ୍ଡିରୁ ବିଷ୍ଣୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।